आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବା ତମକୁ କହିଲି, ତମକୁ ଦେଖିଲେ ମୁଁ ଜାଣିଦେବି ତମର କ'ଣ ହେଇଛି। ମୋତେ କହିଲ, ତମକୁ କିଏ କ'ଣ କହିଛି କି?
ଓହୋ, ମୁଁ ତ କହିଲି ଥରେ ଯେ ମୋର କିଛି ହେଇନି ବୋଲି। ସେ ଗୋଟେ ପ୍ରଶ୍ନ ମୋତେ ବାରମ୍ବାର ବାରମ୍ବାର ପଚାରି ଚାଲିଛନ୍ତି। ଯାଆନ୍ତୁ, ମୁଁ ଆଉ ଆପଣଙ୍କ ସହିତ କିଛି ବି କଥା ହେବାକୁ ଚାହୁଁନି। ଏଇସବୁ ଖାଇବା ତ ଇଏ ଏବେ ଖାଇପାରିବେନି ନା, କାହିଁକିନା ସିଏ ଯାଏ ପୁରା ଭଲ ହେଇନାହାନ୍ତି। ଯେ ପର୍ଯ୍ୟନ୍ତ ପୁରା ଭଲ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବାରେ ଟିକେ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମାମା ଆସିବା ଆଗରୁ ମୁଁ ୟାଙ୍କ ପାଇଁ ରୋଷେଇ କରିଦେଉଛି।
ଠିକ୍ ଅଛି ଭାଉଜ।
ଆଜି ବହୁତ ଦିନ ପରେ ଏ ଘରଟା ପୁଣି ଘର ଭଳି ଲାଗୁଛି। ଘରକୁ ପୁଣି ସବୁ ହସ ଖୁସି ଫେରି ଆସିଲା ଭଳି ମନେ ହେଉଛି। ମୋ ପରିବାରର ସମସ୍ତଙ୍କୁ ସବୁବେଳେ ଏମିତି ଏକାଠି ରଖିଥାଅ ଠାକୁରେ, ଏମିତି ଏକାଠି ରଖିଥାଅ।
ତୁ ଏଠି କ'ଣ କରୁଛୁ? ହଁ, ତୋର କିଚେନରେ କ'ଣ କାମ? ତୋର ରୋଷେଇ ଘରେ ପାଦ ରଖିବାକୁ ସାହସ କେମିତି ହେଲା?
ମାମା, ମୁଁ ତ କେବଳ ୟାଙ୍କ ପାଇଁ ରୋଷେଇ କରୁଥିଲି, କାହିଁକିନା ଇଏ ତ ଏବେ ତେଲ ପକା ଜିନିଷ ଏତେ ଖାଇବେନି ନା, ସେଇଥିପାଇଁ।
ସମ୍ଭବ କ'ଣ ଖାଇବ ନ ଖାଇବ ସେଟା ତୁ ମତେ କହିବୁ? ହଁ, ତା ଛଡ଼ା ମୁଁ ଜାଣିନି ତା ପାଇଁ କୋଉଟା ଭଲ କୋଉଟା ଖରାପ? ମୁଁ କଣ ଜାଣି ଜାଣି ତାକୁ ଖରାପ ଖାଇବା ଦେବି?
ମାମା, ମୋ କହିବାର ଅର୍ଥ ସେଇଆ ନଥିଲା। ଧାରା କହିଲେ କି ଆଜି ଘରର ସମସ୍ତଙ୍କ ପାଇଁ ୟାଙ୍କର ଫେଭରେଟ୍ ଡିଶ୍ର ରୋଷେଇ ହେଉଛି, ତ ମୁଁ ଭାବିଲି କି ମୁଁ ଯଦି ୟାଙ୍କ ପାଇଁ ରୋଷେଇଟା କରିଦେବି ତାହେଲେ ଆପଣଙ୍କ କାମ କିଛିଟା କମ୍ ହେଇଯିବ, ଆପଣଙ୍କୁ କିଛିଟା ସାହାଯ୍ୟ ମିଳିଯିବ।
ତୋ ସାହାଯ୍ୟ ତୋ ପାଖରେ ରଖ, ମତେ ସାହାଯ୍ୟ କରିବା କିଛି ଦରକାର ନାହିଁ। ଚାଲିଯା ଏଠୁ, ଯା କହୁଛି।
ଭାଉଜ, ମାମାଙ୍କ ମୁଡଟା ବୋଧେ ଭଲ ନାହିଁ। କଥା ଆଉ ଆଗକୁ ବଢ଼େଇ କିଛି ଲାଭ ନାହିଁ। ତମେ ତେଣୁ ଏଠୁ ଯାଅ।
ମାମା, ଆପଣ ଏକୁଟିଆଟା ଏତେ ସବୁ କାମ କରିବେ, ମୋତେ ଜମା ବି ଭଲ ଲାଗିବନି। ପ୍ଲିଜ୍ ମୋ କଥା ମାନନ୍ତୁ ନା, ମୋତେ ଆପଣଙ୍କୁ ସାହାଯ୍ୟ କରିବାକୁ ଦିଅନ୍ତୁ ପ୍ଲିଜ୍।
କହିଲି ନା ନା।
ଆରେ ପିଲେ, ମୋ ମୁଣ୍ଡଟା କାହିଁକି ଜୋରରେ ବିନ୍ଧୁଛି? ଗୋଟେ କପ୍ ଗରମ ଚା ମିଳିବ କିରେ?
ହଁ ବାପା, ଆପଣଙ୍କ ପାଇଁ ମୁଁ ଏବେ ହିଁ ଚା ବନେଇ ଦେଉଛି।
ଆଜି ଚା ତୁ ବନେଇବୁ? Very good, very good. Finally ଆଜି ଏତେ ଦିନ ପରେ ତୋ ହାତରୁ ଚାହା ପିଇବାକୁ ମିଳିବ। ବନା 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 ବନା। ମା, ତମେ କ'ଣ ଚା ପିଇବ?
ମୁଁ? ହଁ, ମୁଁ ବି ପିଇବି। ବଂଶୁ ବୋହୂ, ଟିକେ ଭଲ ଭାବରେ ଅଦା ଛେଚିକି ଗୋଟେ କଡା ଚା ବନା, ମୁଁ ବି ପିଇବି।
ଠିକ୍ ଅଛି ଜେଜେମା, ମୁଁ ଏବେ ହିଁ ବନାଉଛି।
ଜମା ନୁହଁ, ସେ ଚା ବନେଇ ପାରିବନି। ଚା କ'ଣ, ସେ ଘରର କୌଣସି ବି କାମ କରିବନି।
ଉଷା, ଆଗରୁ ଯାହା ସବୁ ହବା କଥା ହେଇସାରିଛି, ଏବେ ସେ କଥାକୁ ଧରି ବସିଲେ କ'ଣ ହବ?
ହଁ ଉଷା, ଏବେ ଛାଡ଼ ସେସବୁ। ସମ୍ଭବ ଏ ଘର ନଥିଲା ଯେ ସାରା ଘରଟା ଯେମିତି ଖାଁ ଖାଁ ଲାଗୁଥିଲା। ଏବେ ସେମାନେ ପୁଣି ଆସିଯାଇଛନ୍ତି। ଦେଖୁନୁ ଘରକୁ କେମିତି ପୁଣି ଥରେ ଖୁସି ଫେରି ଆସିଛି। ଏ ମା, ସେ ପୁରୁଣା କଥାକୁ ଭୁଲିଯା, ମୋ କଥା ମାନ। ବଂଶୁ ବୋହୂକୁ ତୁ ଆପଣେଇ ନେବା ଉଚିତ।
ନା ମା, ମୁଁ ଆପଣଙ୍କ ଭଳି ଏତେ ମହାନ ନୁହଁ ମା। ମୁଁ ଏ ଝିଅକୁ କେବେ ବି ଆପଣେଇ ନେଇପାରିବିନି। ମୋ ପାଇଁ ଇଏ କେହି ବି ନୁହଁ। ଆ ସାଙ୍ଗରେ କି ଆ ପରିବାର ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଆକୁ ବୋହୂ ବୋଲି ଭାବିବା ତ ପର କଥା, ମୁଁ ଆକୁ ଘରର ଗେଷ୍ଟ ବୋଲି ବି ମାନିପାରିବିନି। ମୋ ଆଖିରେ ଇଏ ଗୋଟେ ଏମିତି ଝିଅ ଯିଏ ନିଜ ଭଉଣୀର ଜୀବନ ନେଇଛି। ମୋ ପାଇଁ ଇଏ ଗୋଟେ ଖୁନି, ଗୋଟେ ଖୁନି ଅପରାଧୀ ଇଏ। ଧାରା, ଆକୁ ଶୀଘ୍ର ମୋ ସାମ୍ନାରୁ ନେଇକି ଯା, ନହେଲେ ଆକୁ ଧକ୍କା ଦେଇକି ଏଠୁ ବାହାର କରିଦେବି ମୁଁ। ନେଇ ଯାଅ ଏଠୁ କହୁଛି।
ହଁ ମାମା, ମୁଁ ଭାଉଜଙ୍କୁ ନେଇଯାଉଛି। ଭାଉଜ ଚାଲ।
ବଂଶୁ, ଆରେ ତମେ ମୋତେ କିଛି କହୁନ କ'ଣ ପାଇଁ? ତମକୁ କେତେଥର ପଚାରିଲିଣି କହିଲ? ତମକୁ କ'ଣ ଲାଗୁଛି ତମେ ମୋତେ କିଛି ନ କହିଲେ ମୁଁ ଜାଣିପାରିବିନି?
ଆରେ, ତମ ମୁହଁ ଦେଖିକି ମୁଁ କ୍ଲିୟରଲି ଜାଣିପାରୁଛି ତମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଟିକେ କହିବ କି ତମେ କ'ଣ ପାଇଁ ଅପସେଟ୍ ଅଛ?
ମୁଁ କହିଲି ତ ସେମିତି କିଛି ବି ହେଇନି ବୋଲି।
କିଛି ହେଇନି? ହଁ, ମୁଁ ବା ତମକୁ କହିଲି, ତମକୁ ଦେଖିଲେ ମୁଁ ଜାଣିଦେବି ତମର କ'ଣ ହେଇଛି। ମୋତେ କହିଲ, ତମକୁ କିଏ କ'ଣ କହିଛି କି?
ଓହୋ, ମୁଁ ତ କହିଲି ଥରେ ଯେ ମୋର କିଛି ହେଇନି ବୋଲି। ସେ ଗୋଟେ ପ୍ରଶ୍ନ ମୋତେ ବାରମ୍ବାର ବାରମ୍ବାର ପଚାରି ଚାଲିଛନ୍ତି। ଯାଆନ୍ତୁ, ମୁଁ ଆଉ ଆପଣଙ୍କ ସହିତ କିଛି ବି କଥା ହେବାକୁ ଚାହୁଁନି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ବି ଦେଖିବି ତମେ କେମିତି ମୋ ସାଙ୍ଗରେ କଥା ହବନି। ମୋ ମୁଣ୍ଡ,
କ'ଣ ହେଲା?
ମୋ ମୁଣ୍ଡ।
କ'ଣ ହେଲା ଆପଣଙ୍କର? ବସନ୍ତୁ, ଆସନ୍ତୁ, ଆସନ୍ତୁ ଏଠିକି ବସିଲେ। କ'ଣ ହଉଛି? ଏବେ ତ ଆପଣ ପୁରାପୁରି ଠିକ୍ ଥିଲେ। ବେଶୀ କଷ୍ଟ ହଉଛି କି? ମୁଁ ଗୋଟେ କାମ କରୁଛି, ଦାଦାଙ୍କୁ ଡାକୁଛି ଆଉ ତାଙ୍କୁ କହୁଛି ଯେ ଡକ୍ଟରଙ୍କୁ ଫୋନ୍ କରି ଡାକିବେ। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି।
ଆରେ, କିଛି ହେଇନି ମୋର, ଠିକ୍ ଅଛି ମୁଁ।
ତାମାନେ ଆପଣ ମୋ ସହିତ ଜୋକ୍ କରୁଥିଲେ?
ଆଉ କ'ଣ କରିଥାନ୍ତି କହିଲ? ତମ ସାଙ୍ଗରେ ମୁଁ ସେତେବେଳୁ କଥା ହେଉଛି, ତମ ସାଙ୍ଗରେ କଥା ହେଉନି। ତମକୁ ମୁଁ ମୋ ପାଖକୁ ଡାକିଲି, ଆସିଲନି। ଆରେ, ମୋ ସାଙ୍ଗରେ ବସିବାକୁ କହିଲି, ତମେ ବସିଲନି। ମୋ ପାଖରେ ଗୋଟିଏ ଆଇଡ଼ିଆ ଥିଲା ତମକୁ ମୋ ପାଖକୁ ଆଣିବା ପାଇଁ, ସେଇଆ କଲି। ଏଥିରେ ମୋର ଭୁଲ କୋଉଠି ରହିଲା? ମୁଁ ଜାଣିଛି ବଂଶୁ, ମାମା ଏମିତି କିଛି ଗୋଟେ କଥା କହିଛନ୍ତି ଯୋଉଟା ତୁମକୁ ଖରାପ ଲାଗିଛି।
ନାଇଁ, ସେମିତି କାହିଁକି ଆପଣ ଭାବୁଛନ୍ତି ଯେ? ମୋର ଆକ୍ଚୁଆଲି ଅଂଶୁ କଥା ଟିକେ ମନେ ପଡ଼ୁଥିଲା ତ, ସେଇଥିପାଇଁ ମୋ ମନଟା ଭଲ ଲାଗୁନଥିଲା।
ଭାଉଜ, ମୋ ସହିତ ଟିକେ ଷ୍ଟୋର ରୁମ୍କୁ ଆସିବ? କଥା କ'ଣ କି, ଜେଜେମା ମୋତେ ଠାକୁର ବାସନ ଆଣିବା ପାଇଁ କହିଛନ୍ତି। ସେଠି ଗୁଡ଼େ ବାସନ ଅଛି, ମୁଁ ଏକା ଆଣିପାରିବିନି।
କିନ୍ତୁ ଧାରା, ମୁଁ ତମ ସାଙ୍ଗରେ ଗଲେ କେହି କିଛି କହିବେନି ତ? ମାନେ ମୁଁ ତମକୁ କାମରେ ସାହାଯ୍ୟ କଲେ କିଛି ପ୍ରୋବ୍ଲେମ୍ ହେବନି ତ?
ମାନେ ତମେ ମାମାଙ୍କ କଥା କହୁଛ ତ? ଚିନ୍ତା କରନି, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଜେଜେମାଙ୍କୁ କହିକି ଆସିଛି, ତମକୁ ମୁଁ ସାଙ୍ଗରେ ନେଇକି ଷ୍ଟୋର ରୁମ୍କୁ ଯାଉଛି। ସେ ମାମାଙ୍କୁ ଏକଥା କିଛି ବି ଜଣେଇବେନି।
ଆଚ୍ଛା, ମୋ ଡାଉଟଟା ତାହେଲେ ଠିକ୍ ଥିଲା। ତୁମକୁ ମାମା ହିଁ କିଛି କହିଛନ୍ତି ନା?
ହଁ ଭାଇ, ମାମା ଆଜି ପୁଣି ଭାଉଜଙ୍କୁ ବାଧିଲା ଭଳି ଗୋଟେ କଥା କହିଛନ୍ତି। ଆଉ ସିଏ ବି ଭାଉଜଙ୍କୁ ଯେମିତି କଥା କହିଛନ୍ତି, ଭାଉଜଙ୍କୁ ସେସବୁ କଥା ବାଧିବାଟା ସ୍ୱାଭାବିକ।
ଧାରା, ଲେଟ୍ ହେଉଛି, ତମେ ଚାଲ, ଆମେ ଯିବା ଚାଲ, ନହେଲେ ଜେଜେମା ପୁଣି ତମକୁ ଗାଳି କରିବେ। ଚାଲ, ଆମେ ଷ୍ଟୋର ରୁମ୍କୁ ଯିବା, ଚାଲ ଆସ।